ସମ୍ଭଲର ଇତିହାସ କ'ଣ ଅଟେ, ଆସନ୍ତୁ ଜାଣିବା। ଜାମା ମସଜିଦକୁ ନେଇ ଚର୍ଚ୍ଚାରେ ଥିବା ସମ୍ଭଲର ଇତିହାସ କ'ଣ? ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ସମ୍ଭଲ ଏକ ଐତିହାସିକ ସ୍ଥାନ, ଯାହାର ରହିଛି ଅନେକ ଇତିହାସ। ମୋଗଲ, ମରାଠାଙ୍କଠାରୁ ଆରମ୍ଭ କରି ବ୍ରିଟିଶ ପର୍ଯ୍ୟନ୍ତ ସମସ୍ତେ ଏହି ସ୍ଥାନରେ ପାଦ ଥାପିଛନ୍ତି। ସମ୍ଭଲ କୋଳରେ ଲୁଚି ରହିଛି ଅନେକ ଇତିହାସ। ଜାମା ମସଜିଦକୁ ନେଇ ଘଟିଥିବା ହିଂସା କାରଣରୁ ସାମ୍ନାକୁ ଆସିଥିବା ସମ୍ଭଲ ବିଷୟରେ ହୁଏତ ଅଧିକାଂଶ ଲୋକ ଜାଣିନଥିବେ। 28 ସେପ୍ଟେମ୍ବର 2011ରେ ଏହା ଜିଲ୍ଲାରେ ପରିଣତ ହୋଇଥିଲା। ସେତେବେଳେ ଏହାର ନାମ ଥିଲା ଭୀମନଗର। 23 ଜୁଲାଇ 2012ରେ ଏହାର ନାମ ସମ୍ଭଲରେ ପରିବର୍ତ୍ତନ କରାଯାଇଥିଲା। ଏହା ହେଉଛି ସେହି ସମ୍ଭଲ, ଯାହା ଏକଦା ଦିଲ୍ଲୀର ସୁଲତାନଙ୍କୁ ଜାଗିର ଭାବରେ ଦିଆଯାଇଥିଲା ଏବଂ ପରବର୍ତ୍ତୀ କାଳରେ ମରାଠାଙ୍କ ଦ୍ୱାରା ଲୁଣ୍ଠିତ ହୋଇଥିଲା। ସମ୍ଭଲ ଏକଦା ପୃଥ୍ୱୀରାଜ ଚୌହାନଙ୍କର ପ୍ରିୟ ସହର ମଧ୍ୟ ଥିଲା। ସମ୍ଭଲର ଏକ ମାନ୍ୟତା ରହିଛି କି ଏହାର ଅସ୍ତିତ୍ୱ ଚାରୋଟି ଯୁଗରେ ବିଦ୍ୟମାନ। ସତ୍ୟଯୁଗରେ ଏହାର ନାମ ସତ୍ୟବ୍ରତ, ତ୍ରେତୟାରେ ଏହା ମହେନ୍ଦ୍ରଗିରି, ଦ୍ୱାପରରେ ଏହାକୁ ପିଙ୍ଗଲ ଏବଂ କଳିଯୁଗରେ ଏହା ସମ୍ଭଲ ନାମରେ ପରିଚିତ। ସମ୍ଭଲରୁ 885 ସମ୍ବତ କନୌଜ ଶାସକ ନାଗଭଟ୍ଟ ଦୁଇଙ୍କର ଏକ ତାମ୍ରପାତ୍ର ମଧ୍ୟ ମିଳିଛି। ଏହି ତାମ୍ରପତ୍ରରେ ସମ୍ଭଲକୁ ଶମ୍ଭୁ ପାଲିକା କୁହାଯାଇଛି। ଏହି ତାମ୍ରପତ୍ର ଦର୍ଶାଏ ଯେ ସମ୍ଭଲରେ ଅନେକ ବଡ଼ ବଡ଼ ମନ୍ଦିର ଥିଲା, 68ଟି ତୀର୍ଥସ୍ଥାନ ଏବଂ 19ଟି କୂଅ। ସ୍କନ୍ଦପୁରାଣ ଅନୁସାରେ ଆଧାରିତ ସମ୍ଭଲ ମାହାତ୍ମ୍ୟ ନାମକ ଏକ ପୁସ୍ତକ ରଚନା କରାଯାଇଛି। ଏଥିରେ ଉଲ୍ଲେଖ କରାଯାଇଛି ଯେ ସମ୍ଭଲରେ 68ଟି ତୀର୍ଥସ୍ଥାନ ଏବଂ 19ଟି କୂଅ ଥିଲା। ପ୍ରାୟ 700 ଖ୍ରୀଷ୍ଟାବ୍ଦରେ ସମ୍ଭଲରେ ତୋମର ରାଜବଂଶର ଶାସନ ପ୍ରତିଷ୍ଠା ହୋଇଥିଲା। ଏହାର ରାଜା ଥିଲେ ଜଗତ ସିଂ। ବିଶ୍ୱାସ କରାଯାଏ ଯେ ସେ ଏହି 68 ତୀର୍ଥସ୍ଥାନ ନିର୍ମାଣ କରିଥିଲେ। ଡୋର ରାଜବଂଶର ରାଜା ନହର ସିଂ ସମ୍ଭଲରେ ପ୍ରସିଦ୍ଧ ଦୁର୍ଗ ନିର୍ମାଣ କରିଥିଲେ, ଯାହା ପରେ ପୃଥ୍ୱୀରାଜ ଚୌହାନଙ୍କ ଦ୍ୱାରା ଏକ ନୂତନ ରୂପ ଦିଆଯାଇଥିଲା। ଯେତେବେଳେ ଚୌହାନ ରାଜବଂଶର ରାଜା ବିଶାଲ ଦେବ ଦିଲ୍ଲୀକୁ କାବୁ କରି ତୋମର ରାଜବଂଶକୁ ସମାପ୍ତ କଲେ, ସମ୍ଭଲ ଚୌହାନ ଅଧୀନରେ ଥିଲା। ଏହି ରାଜବଂଶର ମହାନ ରାଜା ପୃଥ୍ୱୀରାଜ ଚୌହାନ ସମ୍ଭଲ ଏବଂ ଅମରୋହା ଚାରିପାଖରେ ଅନେକ ଛୋଟ ଛୋଟ ଦୁର୍ଗ ନିର୍ମାଣ କରିଥିଲେ। ଏବେ ମଧ୍ୟ ଚୌରାଖେଡ଼ା ନାମକ ଏକ ପ୍ରାଚୀନ ଦୁର୍ଗର ଅବଶେଷ ସୋତ ନଦୀ କୂଳର ବହଜୋଇରେ ଦେଖିବାକୁ ମିଳେ। ପୃଥ୍ୱୀରାଜ ଚୌହାନ ସାମନ୍ତଙ୍କ ପାଇଁ ନିର୍ମାଣ କରିଥିଲେ ଦୁର୍ଗ। ଏଠାରେ ଏକ ପ୍ରସିଦ୍ଧ ପ୍ରାଚୀନ ଶିବ ମନ୍ଦିର ମଧ୍ୟ ରହିଛି, ଯେଉଁଠାରେ ଦୂର ଦୂରାନ୍ତରୁ ଲୋକମାନେ ଶ୍ରାବଣରେ ଜଳାଭିଷେକ ପାଇଁ ଆସନ୍ତି। ଏଠାରେ ପୃଥ୍ୱୀରାଜ ଚୌହାନ ତାଙ୍କର ପ୍ରିୟ ସାମନ୍ତ ଚୌଧୁରୀଙ୍କ ପାଇଁ ଏକ ଦୁର୍ଗ ନିର୍ମାଣ କରିଥିଲେ। ଦିଲ୍ଲୀ ସୁଲତାନ ଶାସନ ସମୟରେ ଏହି ଦୁର୍ଗକୁ ଭାଙ୍ଗି ଦିଆଯାଇଥିଲା। ଆଖପାଖର ଗ୍ରାମଗୁଡ଼ିକରେ ଏହି ଦୁର୍ଗର ଇଟାରେ ଘର ନିର୍ମାଣ କରାଯାଇଥିଲା। ତଥାପି ଭାଙ୍ଗି ଯାଇଥିବା ଦୁର୍ଗର ଏକ ଅଂଶ ଏବେ ବି ସୁରକ୍ଷିତ ରହିଛି। କୁହାଯାଏ ଯେ ପୃଥ୍ୱୀରାଜ ଚୌହାନ ଏଠାରେ ଭଗବାନ ବିଷ୍ଣୁଙ୍କର ମନ୍ଦିର ମଧ୍ୟ ନିର୍ମାଣ କରିଥିଲେ, ଯାହାକୁ ହରିମଣ୍ଡଳ କୁହାଯାଉଥିଲା। ରୋହିଲଖଣ୍ଡର ଏହା ଏକମାତ୍ର ଅବଶିଷ୍ଟ କୋଠା, ଯାହା ରାଜପୁତ ସମୟର କାରିଗରର ଏକ ଚମତ୍କାରିତାର ଉଦାହରଣ ଦିଏ। ଏହି ବିଷ୍ଣୁ ମନ୍ଦିର ଆକବର ସମୟ ପର୍ଯ୍ୟନ୍ତ ବିଦ୍ୟମାନ ଥିଲା। କୁତବୁଦ୍ଦିନ ଆଇବାକଙ୍କ ସମୟର ମୁଖ୍ୟ କେନ୍ଦ୍ର ଥିଲା। ମଧ୍ୟଯୁଗରେ କୁତବୁଦ୍ଦିନ ଆଇବାକ ସମ୍ବଲ ଏବଂ ଅମରୋହକୁ ମୁସଲିମ ଶାସନର ମୁଖ୍ୟ କେନ୍ଦ୍ର କରିଥିଲେ। 1248 ଖ୍ରୀଷ୍ଟାବ୍ଦରେ ମଲ୍ଲିକ ଜଲାଲୁଦ୍ଦିନଙ୍କୁ ଦିଲ୍ଲୀ ସଲତନତ ତରଫରୁ ସମ୍ଭଲର ରାଜ୍ୟପାଳ କରାଯାଇଥିଲା, କିନ୍ତୁ ସେ ଏଠାରେ ରାଜପୁତ କ୍ଷମତାକୁ ହଟାଇବାରେ ବିଫଳ ହୋଇଥିଲେ। ପୂର୍ବୀ ଜୌନପୁରର ସାର୍କି ସୁଲତାନ ଇବ୍ରାହିମ ସାର୍କି 1407 ଖ୍ରୀଷ୍ଟାବ୍ଦରେ ସମ୍ଭଲକୁ ହାସଲ କରିଥିଲେ। ଆଜି ବି ଇବ୍ରାହିମ ସାର୍କିଙ୍କ ଦ୍ୱାରା ନିର୍ମିତ ମୁଦ୍ରା ସାମ୍ବଲ ଅଞ୍ଚଳରେ ବହୁ ସଂଖ୍ୟାରେ ଦେଖିବାକୁ ମିଳେ। ବହଲୋଲ ଲୋଦି ପୁଅକୁ ସମ୍ପତ୍ତିରେ ଦେଇଥିଲେ ସମ୍ବଲ। ସମ୍ବଲ ଦିଲ୍ଲୀ ସୁଲତାନ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ପାଲଟିଥିଲା ଏବଂ ତାଙ୍କର ଶାସନ କାଳରେ ବହଲୋଲ ଲୋଦି ସମ୍ବଲକୁ ତାଙ୍କର ପୁଅ ସିକନ୍ଦର ଲୋଧିଙ୍କୁ ଜାଗିର ଭାବରେ ଦେଇଥିଲେ। ଏପରିକି ଯେତେବେଳେ ସିକନ୍ଦର ଲୋଧି ଦିଲ୍ଲୀର ସିଂହାସନ ଆରୋହଣ କରିବା ପରେ ବି ଆଗାମୀ 4 ବର୍ଷ ପାଇଁ ସମ୍ଭଲରେ ତାଙ୍କର ବାସସ୍ଥାନ ଥିଲା। ମୋଗଲ କାଳରେ ଯେତେବେଳେ ଶେରଶାହ ସୁରି ହୁମାୟୁଙ୍କ ଠାରୁ ଦିଲ୍ଲୀ ଛଡ଼ାଇ ନେଇଥିଲେ, ସେତେବେଳେ ସେ ମିତ୍ରସେନଙ୍କୁ 1552 ଖ୍ରୀଷ୍ଟାବ୍ଦରେ ସମ୍ଭଲର ରାଜ୍ୟପାଳ ଭାବରେ ନିଯୁକ୍ତ ଦେଇଥିଲେ। ପରେ ଯେତେବେଳେ ହୁମାୟୁଁ ନିଜର ହଜିଯାଇଥିବା ରାଜ୍ୟକୁ ଫେରି ପାଇଲେ, ସେତେବେଳେ ସେ ଏହାକୁ ବୈରାମ ଖାନଙ୍କୁ ଜାଗିର ଭାବରେ ଦେଇଥିଲେ। ପରେ ବୈରାମ ଖାନ ଇସା ଖାନଙ୍କୁ ଏହି ସ୍ଥାନର ରାଜ୍ୟପାଳ ଭାବରେ ନିଯୁକ୍ତ କରିଥିଲେ। ଆକବରଙ୍କ ଶାସନ କାଳରେ ସମ୍ଭଲ ଦିଲ୍ଲୀ ସରକାରଙ୍କର ଏକ ଅଂଶ ଥିଲା। ସେତେବେଳେ ସମ୍ଭଲରେ 27ଟି ପ୍ରାସାଦ ଥିଲା। ମରାଠାମାନେ କରିଥିଲେ ଲୁଟ୍। 1772ରେ ମରାଠା ସମ୍ଭଲ ଉପରେ ଦ୍ୱିତୀୟ ଥର ଆକ୍ରମଣ କରିଥିଲେ। ଏଥର ସମ୍ଭଲ, ମୋରାଦାବାଦ ଏବଂ ବିଜନୋରର ପ୍ରାୟ 1300 ଗାଁରେ ଲୁଟ୍ ହୋଇଥିଲା। 1805 ଖ୍ରୀଷ୍ଟାବ୍ଦରେ ପିଣ୍ଡାରୀ ଦସ୍ୟୁ ଏହି ଅଞ୍ଚଳ ଉପରେ ଆକ୍ରମଣ କରି ଲୁଟ୍ କରିଥିଲେ। ପ୍ରଥମ ସ୍ୱାଧୀନତା ସଂଗ୍ରାମର ସାକ୍ଷୀ ସମ୍ଭଲ। 1857 ବିପ୍ଳବ ସ୍ୱାଧୀନତା ସଂଗ୍ରାମରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା। ଏହି ବିପ୍ଳବର ଖବର ସମ୍ଭଲରେ 13 ମେ 1857ରେ ପହଞ୍ଚିଥିଲା। ଶେଷ ମୋଗଲ ଶାସକ ବାହାଦୁର ଶାହ ଜାଫର ବିପ୍ଳବର ନେତୃତ୍ୱ ନେବା ପାଇଁ କମାଣ୍ଡର ବଖତ ଖାନଙ୍କୁ ସମ୍ଭଲ ପଠାଇଥିଲେ। ଯେତେବେଳେ ସମ୍ଭଲ ଲୋକମାନେ ଅନୁଭବ କରିଲେ ଯେ ବ୍ରିଟିଶ ସୈନ୍ୟଙ୍କ ହେତୁ ମେରଠରେ ସ୍ୱାଧୀନତା ସଂଗ୍ରାମୀଙ୍କର ଶକ୍ତି ହ୍ରାସ ପାଉଛି ଏବଂ ସେମାନେ ବିପଦରେ ପଡ଼ିପାରନ୍ତି, ସେମାନେ ସହଯୋଗର ହାତ ବଢ଼ାଇଥିଲେ। ଯେତେବେଳେ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ସ୍ୱାଧୀନତା ସଂଗ୍ରାମ ଆରମ୍ଭ ହୋଇଥିଲା, ସେତେବେଳେ ସମ୍ଭଲର ଲୋକମାନେ ଏଥିରେ ଅଂଶଗ୍ରହଣ କରିଥିଲେ। ଆଜି ସମ୍ଭଲ ଜିଲ୍ଲାର ତିନୋଟି ତହସିଲ ରହିଛି: ସମ୍ଭଲ, ଚାନ୍ଦୁସି ଏବଂ ଗୁନାଉର। ତିନୋଟି ମ୍ୟୁନିସିପାଲିଟି କର୍ପୋରେସନ ସମ୍ଭଲ, ଚାନ୍ଦୁସି ଏବଂ ବାହାଇଙ୍କ ବ୍ୟତୀତ ପାଞ୍ଚଟି ନଗର ପଞ୍ଚାୟତ ଗୁନ୍ନା, ବାବ୍ରାଲା, ଗାଭାନ, ନାରୁଲି ଏବଂ ସିର୍ସି ଅଛନ୍ତି। ସମ୍ଭଲ ଜିଲ୍ଲାରେ ଆଠଟି ବ୍ଲକ ଏବଂ ଚାରୋଟି ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି ଏବଂ ଏହା 2277 ବର୍ଗ କିଲୋମିଟର ଉପରେ ବ୍ୟାପିଛି। Bureau report, DTV Odia.
18 May 2025, Rahu ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁ କେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।